ତାପରେ କୁହୁକ ଲଙ୍କା ଏବଂ କୁହୁକ ଲଙ୍କାର ସାଙ୍ଗ ଟୁନି ଦୁଇ ଜଣ ଜଙ୍ଗଲ ଭିତରକୁ ଯାଆନ୍ତି। କାଳୁ ଚଢ଼ିର ପୁଅ ସେମିତି ଗାତ ଭିତରେ ପଡ଼ିଥାଏ। ସେଇ ସମୟରେ ଟୁନି ଆଉ କୁହୁକ ଲଙ୍କା ପହଞ୍ଚନ୍ତି। ଆରେ ସାଙ୍ଗ କୁହୁକ ଲଙ୍କା, ଗୋଟେ ବିଚରା ଛୁଆଟି ଗାତ ଭିତରେ ଅଛି। ଆରେ ଟୁନି, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଗାତ ଭିତରୁ ଉଦ୍ଧାର କରୁଛି। ହଁ। ଆରେ, ଇଏ ତ ହଉଛି କାଳୁର ପୁଅ, ତାକୁ ବଞ୍ଚା, ବଞ୍ଚା ତାକୁ। କୁହୁକ ଲଙ୍କା କାଳୁର ପୁଅକୁ ଉଦ୍ଧାର କରି ତାପରେ ଦୁଇ ଜଣ ମିଶି କାଳୁର ଘରକୁ ଯାଆନ୍ତି। କାଳୁର ପାଖରେ କାଳୁର ପୁଅ ପହଞ୍ଚିଗଲେ। ଆରେ ପୁଅ, ମୁଁ ତତେ କେତେ ଖୋଜିଲିଣି, କୁଆଡ଼େ ଥିଲୁ? ହଁ ବାପା, ଏଇ ଦୁଇ ଜଣ ନୁହଁ ମତେ ବହୁତ ସାହାଯ୍ୟ କଲେ। ମୁଁ ଗୋଟେ ଗାତ ଭିତରେ ଫସି ଯାଇଥିଲି। ହଁ, ମତେ ଦୁଇ ଜଣ ମତେ ବଞ୍ଚେଇଲେ, ମୁଁ ବହୁତ ଖୁସି ଅଛି ବାପା। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପିଲାଟିର ଜୀବନ ବଞ୍ଚେଇଥିବାରୁ। ନାଇଁ, ଆମର ଏଇଟା